ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାକୁ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଆଜି ହେଲା ଭୂମି ପୂଜନ। 3 ବର୍ଷରେ ସରିବ କାମ। 1903ରେ ସୂର୍ଯ୍ୟମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ ଇଂରେଜ। ଅନଲାଇନରେ ମିଳିବ ପ୍ରଭୁଙ୍କ ଦର୍ଶନ। ଓଡ଼ିଶାରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟେମ୍ପୁଲ ମ୍ୟାନେଜମେଣ୍ଟ ସିଷ୍ଟମ। ଦର୍ଶନ ସମେତ ପୂଜା ଏବଂ ପ୍ରସାଦ ସେବନ ସୁବିଧା ବି ହେବ। କର୍ଣ୍ଣାଟକ ଏବଂ ତାମିଲନାଡୁ ଢାଞ୍ଚାରେ ବ୍ୟବସ୍ଥା କରାଇବାକୁ ଯୋଜନା। ପୁଷ୍ପା ଷ୍ଟାଇଲରେ ରକ୍ତଚନ୍ଦନ ଚାଲାଣ। ଆନ୍ଧ୍ର ଜଙ୍ଗଲରୁ ରକ୍ତଚନ୍ଦନ ଚାଲାଣ ବେଳେ ଧରାପଡ଼ିଲେ 11 ସ୍ମଗଲର। 2 କୋଟିରୁ ଅଧିକ ମୂଲ୍ୟର ଚନ୍ଦନ କାଠ ଜବତ। ଗିରଫଙ୍କ ମଧ୍ୟରେ 4 ଜଣ ଗଜପତି ଜିଲ୍ଲାର। ଜାପାନ ଯାଏଁ ଲମ୍ବିଛି ସ୍ମଗଲରଙ୍କ ଚେର। ମହଙ୍ଗା ପଡ଼ିଲା ଝିଅଙ୍କ ନାଁରେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ। ରାଜଧାନୀର ଏକ ପ୍ରତିଷ୍ଠିତ ଧାର୍ମିକ ଅନୁଷ୍ଠାନର ଜଣେ ରୋଷେୟା ଗିରଫ। ନାବାଳିକାଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରି କରୁଥିଲେ ବ୍ଲାକମେଲିଂ। ନୂଆ ରୂପରେ ଦିଲ୍ଲୀର ରାଜପଥ କର୍ତ୍ତବ୍ୟ ପଥ ନାଁରେ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ହେବ ଅନାବରଣ। ଭବ୍ୟ ଉତ୍ସବରେ ସାମିଲ ହେବେ 1500 ଅତିଥି। ଏବଂ 2023 ହକି ବିଶ୍ୱକପ୍, ସ୍ପେନ୍, ଇଂଲଣ୍ଡ ଏବଂ ୱେଲ୍ସ ସହିତ ଗ୍ରୁପ୍ ବିରେ ଭାରତ। 16 ଟିମ୍କୁ ନେଇ ଚାରିଟି ଗ୍ରୁପ୍। ଜାନୁଆରୀ 13ରୁ 29 ତାରିଖ ଯାଏଁ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ ଟୁର୍ଣ୍ଣାମେଣ୍ଟ।